ଲେଖିଲେ କୁରୁବଂଶ ସମ୍ରାଟ ନାମ ଯା ଧୃତରାଷ୍ଟ୍ର, ଆଖଡ଼ା ଗୃହେ ସର୍ବେ ମିଳିଯେ। ବୋଲେ ନାମ ଯା ପଣ୍ଡ ସୁଦ ପଞ୍ଚନନ୍ଦନ ଘିଆଦ, ଆଖଡ଼ା ଗୃହେ ସର୍ବେ ମିଳିଯେ। ଶ୍ରୀ ଜ୍ଞାନ ଅସ୍ତ୍ର ବିଦ୍ୟାମାନ ସଭିଙ୍କ ମଧ୍ୟେ ଶ୍ରେଷ୍ଠ ଜ୍ଞାନୀ ହେଲେ ଗରେଶ। ନମତା କର୍ଣ୍ଣ ଅର୍ଜୁନ।
ଏଇଟାକୁ ମଟନ ରିଆକ୍ସନ କଲାଣି ମୁଁ ଦେଖୁଛି। ଆଉ କି ବାଡ଼ିଆ ବାଡ଼ଉଛି, ଅକ୍ଳାନ୍ତ ପରିଶ୍ରମ କରୁଛି, ଆଉ ଏ ଦୁମୁ ଦୁମୁ କରିକି କୁଟି ଦେଉଛି।
ହଁ।
ଆଉ ମାନିବାକୁ ପଡ଼ିବ, ଗୋଟେ ବାଇକ ପାଇଛନ୍ତି ଆଜ୍ଞା, ସୁନ୍ଦର ବାଇକ, ବଢିଆ ବାଇକ ଗୋଟେ ପାଇଛନ୍ତି କୋଉଠୁ, ଭଲ ବାଇକ ଗୋଟେ, ଭଲ ପରିଶ୍ରମ କରୁଛି ଆଜ୍ଞା।
ଆରେ।
ଓହୋ,
ତା କର୍ମ ସେ କରୁଛି,
ଭଲ ଭଲ।
ଅସୁବିଧା କଣ ହେଲା?
ଆରେ ପୁଅ, କେତେ ଜୋର ବାଡ଼ଉଛୁ କିରା
ଡ୍ୟୁଟି, ଡ୍ୟୁଟି।
ତୋ ଡ୍ୟୁଟି?
ହଁ।
ଆଚ୍ଛା, ପଇସା ଲୋଭରେ ଏଇଠି ବାଡ଼ଉଛୁ ନା ଗାଁରେ ବାଡ଼ଉଛୁ?
ହେଇ! ଘରେ ରିହର୍ସାଲ କରୁଛି।
ହଁ, ଆଖଡ଼ା ନ କଲେ ଅଭ୍ୟାସ ରହିବ।
ହଁ।
ଏଠି ଆସି ପରିବେଷଣ କରୁଛୁ। ଆଚ୍ଛା ସାର୍, ପଇସା ନଉଛୁ, ପଇସା ନେଇକି କାହାକୁ ଦଉଛୁ?
ପଇସା ନଉଛି। ଆରେ, ପଇସା ନେଇକି ଘରେ ବାପା ମାଙ୍କୁ ଦଉଛି।
ମୂର୍ଖୁଟା, ମୂର୍ଖୁଟା, ତୋ ଜୀବନରେ ତୁ ବଡ ଲୋକ ହେଇପାରିବୁନି ବାପା।
ହେଇ! ମୁଁ ମୂର୍ଖ?
ମୂର୍ଖ ନୁହଁ ପଣ୍ଡିତ।
ଏ ସୁର ଭାଇ, ତୁମେ ପାଲା ଗାଉଛ, ପଇସା ନଉଛ, ପଇସା ନେଇକି କାହାକୁ ଦଉଛ?
ଓ। ହଁ, ନଉଛି। ପଇସା ନେଇକି ମୋ ସ୍ତ୍ରୀ କି ଦଉଛି।
ତମ ସ୍ତ୍ରୀଙ୍କୁ ଦଉଛ?
ହଁ,
ତମ ସ୍ତ୍ରୀ କଣ କରୁଛନ୍ତି?
ସେ ପଇସାକୁ ତା ବୋପା ଘରକୁ ପଠେଇ ଦଉଛି। ଆଉ ମୋ ଶାଶୁ ଅଛି,
ତାପରେ?
ହଁ,
ସେ ଟଙ୍କାକୁ ସୁଧ ଲଗେଇ ଦଉଛି।
ଆଚ୍ଛା,
ଯେତେବେଳେ ଭାଇ ଭାଇ ଭିତରେ ଭିନ୍ନ ହବୁ, ସେ ଟଙ୍କାକୁ ଆଣିବି, ଘର ଦ୍ୱାର କରିବି, ଜାଗା ବାଡ଼ି କିଣିବି, ଗାଡ଼ି ମଟର କରିବି, ବଡ଼ ଲୋକ ହେବି।
ହଁ, ବସ, ଥରେ ବସ,
ଦେଖ।
ନୀତି ଶିକ୍ଷା ଦଉଛି।
କଥାକୁ ଆସିଛି।
ତା ଭଲ ପାଇଁ କହୁଛି ନା।
ଆ ବସ ମ।
ଦେଖ ପପୁ, ଦେଖ।
ବିଦଗ୍ଧ ମଣ୍ଡଳୀ,
ବାବା
ସୁର
ସାର୍
କାବ୍ୟକାର କହିଲେ କୁରୁ ବଂଶ ସମ୍ରାଟ।
କଣ କହିଲେ? ସମ୍ରାଟ।
ସୃଷ୍ଟିରେ ଯୋଡ଼ିଏ ବଂଶ ପୁଅ,
ଯୋଡ଼ିଏ ବଂଶ,
ସୂର୍ଯ୍ୟ ବଂଶ, ଚନ୍ଦ୍ରବଂଶ।
ଏକ ଯୋଡ଼ିଏ ବଂଶ
କିନ୍ତୁ ଆଜି ଆମେ ସୂର୍ଯ୍ୟ ବଂଶ କଥା ଆଲୋଚନା କରିବାନି, ଆଜି ଆମେ ଚନ୍ଦ୍ରବଂଶର କଥା ଆଲୋଚନା କରିବା।
ଆଜ୍ଞା। ନାଇଁ ଆଜ୍ଞା, କାଲି ତ ହଁ କାଲି ତ ସୂର୍ଯ୍ୟବଂଶ ହେଇଛି, ଆଜି ଚନ୍ଦ୍ରବଂଶ। ଆଉ ଆଜ୍ଞା ସାର୍,
ବାସ୍। ତେବେ ସୁର, ଏଇ ଚନ୍ଦ୍ରବଂଶରେ ଦୁଇ ଜଣ ଭାଇ ଥିଲେ।
ଦି ଭାଇ ଥିଲେ। ଆଉ
ବଡ଼ ଭାଇଙ୍କର ନାମ ହଉଛି
କଣ ଆଜ୍ଞା?
ଧୃତରାଷ୍ଟ୍ର, ସାନ ଭାଇଙ୍କର ନାମ ହଉଛି ପଣ୍ଡୁ।
ଧୃତରାଷ୍ଟ୍ର, ପଣ୍ଡୁ।
କିନ୍ତୁ ଜ୍ଞାନୀମଣ୍ଡଳୀ, ବଡ଼ ଭାଇ ଧୃତରାଷ୍ଟ୍ର ଜନ୍ମରୁ ଥିଲେ ଅନ୍ଧ।
କିନ୍ତୁ ଆଉ କଣ? ଆହା, ଅନ୍ଧ।
କିନ୍ତୁ ଏଠି ଗୋଟେ ସନ୍ଦେହ ଆସେ, ସେ ରାଜ୍ୟରେ ଆଖି ଥିଲା ଲୋକ କଣ କେହି ନଥିଲେ?
କଣ ଆଜ୍ଞା? ହଁ ଆଜ୍ଞା,
ଜଣେ ଅନ୍ଧକୁ କାହିଁକି ଆଜ୍ଞା ରାଜା କଲେ?
ହଁ, ସେଇ କଥା ଆଜ୍ଞା, ମୋର ବି ଡାଉଟ।
ଆଜ୍ଞା, ଇଏ ବଂଶର ପରମ୍ପରା ଅଛି, ରାଜବଂଶର ଜ୍ୟେଷ୍ଠ ସନ୍ତାନ ଛୋଟା ହଉ, କୁଜା ହଉ, କଣା ହଉ, ସିଏ ସିଂହାସନରେ ବସିବ।
ହଁ, କଣ? ବେଶ, ହୁଁ, ବେଶ, ହଉ, ହଁ, ବସିବେ, ତାଙ୍କର ନୀତି ନିୟମ।
ଏଇ ନ୍ୟାୟରେ ଅନ୍ଧ ରାଜା ଧୃତରାଷ୍ଟ୍ରଙ୍କର ହେଲେ ପୁଅ 100 ପୁଅ,
ହଁ, 100 ପୁଅ
ସାନ ଭାଇ ପଣ୍ଡୁଙ୍କର ହେଲେ 5।
ଆଜ୍ଞା, ଧୃତରାଷ୍ଟ୍ର ଅନ୍ଧ ଆଜ୍ଞା, ତାଙ୍କର 100 ପୁଅ।
ଅନ୍ଧ, 100 ପୁଅ।
ସାର୍, ସେ ଯଦି ଅନ୍ଧ ହେଇକି ତାଙ୍କର 100 ପୁଅ ହେଲା, ଆଖି ଥିଲେ ତ ଗୋଟେ ଗାଁ ବସେଇ ଦେଇଥାନ୍ତେ ଆଜ୍ଞା। ମାନିବାକୁ ଗୋଟେ ବୁଢ଼ାକୁ ଆଉ
କେତେ କଥା ତାକୁ ଜଣା। ଆରେ ଭାଇ ବସନ୍ତୁ।
ପଚାରିଲେ ବୋଲି କହ।
କହିଲା ଆଖି ଥିଲେ ଗୋଟେ ଗାଁ ବସେଇ ଦେଇଥାନ୍ତା ବୁଢା।
ଅନ୍ଧ ହେଇକି ଯଦି ଏତେ।
ଆଉ ତୁ ବସୁନୁ। ସୁର, ଇଏ 105 ପୁତ୍ରର ଦାୟିତ୍ୱ ରହିଲା ଅନ୍ଧ ରାଜା ଧୃତରାଷ୍ଟ୍ରଙ୍କ ଉପରେ।
ସାର୍, ଆଜ୍ଞା
ଅଭିଶପ୍ତ ପଣ୍ଡୁ ମରିଯାଇଛନ୍ତି।
ଆଜ୍ଞା
କ୍ଷତ୍ରିୟ ବଂଶର ନୀତି।
ହଁ ସାର୍,
ସୁର ଭାଇ, ବିଦ୍ୟା ହଉଛି ଦୁଇ ଭାଗରେ ବିଭକ୍ତ।
ଆଜ୍ଞା ଦି ପ୍ରକାର କଣ
ଗୋଟିଏ ଶାସ୍ତ୍ର ବିଦ୍ୟା, ଆଉ ଗୋଟିଏ ହଉଛି ଅସ୍ତ୍ର ବିଦ୍ୟା।
ଆଜ୍ଞା? ଅସ୍ତ୍ର
କିନ୍ତୁ ଶାସ୍ତ୍ରକାର କହିଲେ ବିଦ୍ୟା ହଉଛି 18 ପ୍ରକାର।
ଆଜ୍ଞା 18 ପ୍ରକାର କଣ କଣ ଆଜ୍ଞା କୁହନ୍ତୁ ଆଜ୍ଞା।
କଣ କଣ ଗଣେ? କାଲି ରଘୁବଂଶ ହଉଥିଲା,
ଆହା
ରଘୁବଂଶ ହବ,
ହବ।
ରଘୁଙ୍କର କୀର୍ତ୍ତିକଳାପ ପଢା ହବ 900 ଶ୍ଲୋକ ଆସି।
ହଁ, ଯୋଉଥିରୁ ଶିଖିଛନ୍ତି ନା ଆଉ
କଣ କ୍ଷୀର ତ ଭାଇ ରଘୁବଂଶରେ ନାହିଁ ରଘୁଙ୍କର କୀର୍ତ୍ତି?
ଅଛି ନା
ଆଉ ତମେ ଶୁଣିକି ପାଲା କରିବ, ଯୁଆଡୁ ଖଞ୍ଜେଇ ଦେଲେ ଗୋଟେ ବହି ହେଇଯିବ। ଆଉ ଆମେ କାହିଁ ଘୋଷିଛୁ?
ଆଉ ନା ସେଇ କଥା ଆଜ୍ଞା।
ଓହୋ, ଆସୁ,
ହଁ, ତାଙ୍କର କିଛି ହଉନି ଆଉ
ତୋର ତ ସବୁ ହଉଛି, ତାଙ୍କର କିଛି ହଉନି, ସେ ଆସିଛନ୍ତି କଣ ପାଇଁ?
ଆରେ
ତୁ ବସେ। ସୁର, ବିଦ୍ୟା କେତେ?
ଆଜ୍ଞା କେତେ?
କଲେ ପୁରାଣ ନ୍ୟାୟ ମୀମାଂସା ଧର୍ମଶାସ୍ତ୍ରାଙ୍ଗ ମିଶ୍ରିତା ଅଙ୍ଗାନି ବେଦ ଚତ୍ୱାର ବିଦ୍ୟା ସଜ ଚତୁର୍ଦଶ। ପୁରାଣ,
ପୁରାଣ 1, 2, 3, 4,
ନ୍ୟାୟ, ମୀମାଂସା, ଧର୍ମଶାସ୍ତ୍ର। ବେଦ ହେଲା 4, ବେଦାଙ୍ଗ ହେଲା 6, ଆୟୁର୍ବେଦ, ଧନୁର୍ବେଦ, ଗାନ୍ଧର୍ବ ବେଦ, ଅର୍ଥଶାସ୍ତ୍ର।
8, 14, 15, 16, 17, 18।
17 ବିଦ୍ୟାରେ ଧୁରନ୍ଧର ହେଲେଣି କିଏ?
ଆଜ୍ଞା ଆଜ୍ଞା କୌରବ ପାଣ୍ଡବ
କୌରବ ପାଣ୍ଡବ 105 ଭାଇ।
ଆଜ୍ଞା
ୟାଙ୍କୁ ଶାସ୍ତ୍ର ବିଦ୍ୟା ଦେଲା କିଏ ଶିକ୍ଷା?
ଆଜ୍ଞା
ଅସ୍ତ୍ର ବିଦ୍ୟା କିଏ ଶିକ୍ଷା ଦବ?
ବାସ୍ ସାର୍
ସୁରରେ ଶାସ୍ତ୍ର ବିଦ୍ୟା ଶିକ୍ଷା ଦେଇଥିଲେ କିଏ?
ଆଜ୍ଞା
କୃପାଚାର୍ଯ୍ୟ।
ହଁ, ଚାର୍ଯ୍ୟ
ଆଜ୍ଞା, କାହିଁକି?
କାହିଁକି ଆଜ୍ଞା?
ଭଗବାନ ରାମ ଯାଉଥିଲେ ଗୁରୁକୂଳକୁ, ବଶିଷ୍ଠଙ୍କ ଆଶ୍ରମକୁ।
ପାଠ ପଢ଼ିବାକୁ,
କୃଷ୍ଣ ଭଗବାନ ଯାଉଥିଲେ ସାନ୍ଦୀପନୀଙ୍କ ଆଶ୍ରମକୁ।
ପାଠ ପଢ଼ିବାକୁ।
ଶିଷ୍ୟ ଗୁରୁକୂଳକୁ ଯିବା କଥା କଣ ପାଠ ପଢିବା ପାଇଁ ଜ୍ଞାନୀ ମଣ୍ଡଳୀ?
ହୁଁ ଆଜ୍ଞା ଆଜ୍ଞା
କିନ୍ତୁ ଗୁରୁ ଆଜି ପଇସା ଲୋଭରେ ଶିଷ୍ୟ ଘରକୁ ଗଲେ କେମିତି 500 ଟାଇ 1500 ମିଳିବ
ହଁ ହଁ ମିଳିବ ଆଜ୍ଞା। ଯାଉଛନ୍ତି ଆଜ୍ଞା।
ଯାଉଛନ୍ତି।
ହଁ ପରା।
ଏଇଠୁ ଆରମ୍ଭ ହେଇଛି କୋଉଠୁ?
କୋଉଠୁ ଆଜ୍ଞା?
ମହାଭାରତରୁ।
ମହାଭାରତ।
କୃପାଚାର୍ଯ୍ୟ ପାଣ୍ଡବମାନଙ୍କ ଘରକୁ ଆସିକି ବିଦ୍ୟାଧନ କରନ୍ତି, ଶିକ୍ଷା ଦିଅନ୍ତି କୃପାଚାର୍ଯ୍ୟ ପଇସା ଲୋଭରେ ପୁଅ ସୁର।
ହଁ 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 ଆଜ୍ଞା, ପଇସା ଦେବେ ସାର୍।
କିନ୍ତୁ ଗୁରୁର ନିୟମ, ଶିଷ୍ୟ ଗୁରୁଦ୍ୱାରକୁ ଯିବା କଥା ବିଦ୍ୟାଧନ କରିବା ପାଇଁ।
କିନ୍ତୁ ହଁ
କୃପାଚାର୍ଯ୍ୟ କିନ୍ତୁ ଆସନ୍ତି କୌରବ ପାଣ୍ଡବଙ୍କୁ ଶିକ୍ଷା ଦେବା ପାଇଁ ତାଙ୍କ ଘରକୁ।
ହଁ ଶିଷ୍ୟଙ୍କୁ ଘରକୁ ଆଜ୍ଞା
ଏଇଠୁ ଆରମ୍ଭ ହେଇଛି। ତାହେଲେ ଶାସ୍ତ୍ର ବିଦ୍ୟା ଦେଲେ କିଏ?
ଆଜ୍ଞା କୃପାଚାର୍ଯ୍ୟ
କୃପାଚାର୍ଯ୍ୟ। ଅସ୍ତ୍ର ବିଦ୍ୟାଟି ବାକି ଅଛି।
ବାକି ଅଛି
ଦେଖିଲେ ଧୃତରାଷ୍ଟ୍ର, ମୋ ପିଲାମାନେ ସକଳ ବିଦ୍ୟାରେ ସିନା ଧୁରନ୍ଧର ହେଲେ, କ୍ଷତ୍ରିୟ ମାନଙ୍କର ଯୋଉ ନିହାତି ଧନୁର୍ବିଦ୍ୟାଟା ଦରକାର, କାହା ପାଖରେ ଶିକ୍ଷା ଦବା?
ଆଜ୍ଞା। ହଁ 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 ଦବା।
ଭୀଷ୍ମଙ୍କ ପାଖରେ ପହଞ୍ଚିଲେ।
ପହଞ୍ଚିଲେ।
କହିଲେ, ପିତାମହ, ଆପଣ ତ ହଉଛନ୍ତି ପରଶୁରାମଙ୍କର ଶ୍ରେଷ୍ଠ ଶିଷ୍ୟ, 105 ନାତି ଆପଣଙ୍କର ସମସ୍ତ ଶାସ୍ତ୍ର ବିଦ୍ୟାରେ ନିପୁଣ ହେଲେଣି, ଆଉ ଧନୁର୍ବିଦ୍ୟାଟା କେବଳ ବାକି ଅଛି, ଆପଣ ଶିକ୍ଷା ଦିଅନ୍ତୁ।
କୁହନ୍ତୁ। ଶିଷ୍ୟ। ହଁ ହଁ ହେଲେଣି, ଅଛି, ଦିଅନ୍ତୁ।
ଭୀଷ୍ମ ମନା କଲେ।
ମନା କଲେ କାହିଁକି
ଏଠି ଯଦି କେହି ହାଇସ୍କୁଲ ଟିଚର ହୁଅନ୍ତୁ, କଲେଜ ଲେକ୍ଚର ବସିଥାନ୍ତି, ନିଜ ପିଲାଙ୍କୁ ଆଜ୍ଞା ନିଜେ ଟ୍ୟୁସନ କରନ୍ତି?
ଆଜ୍ଞା? ଆଜ୍ଞା ନା ନା ନା, ପଢ଼ିବେନି ଆଉ।
ପିଲା ପାଠ ଠିକରେ ପଢ଼ିବେନି କି ମାନିବେନି।
ହଁ ପରା।
ତେଣୁ ଆପଣ ଆଉ ଗୋଟିଏ ଟ୍ୟୁସନ ମାଷ୍ଟର ଠିକ କରନ୍ତି।
ହଁ
ପିତାମହ ଭୀଷ୍ମ କହିଲେ, ମୁଁ ଜେଜେ, ସିଏ ନାତି, ମତେ ସିଏ ମାନିବେ ନା ମୁଁ ତାଙ୍କୁ ପାଠ ପଢ଼େଇବି?
ନାତି, ପଢ଼େଇବି।
ମୋର ଜଣେ ସମସାମୟିକ ଯୋଦ୍ଧା ଅଛନ୍ତି, ବ୍ରାହ୍ମଣିଆ ଗୁରୁ ଦ୍ରୋଣ, ତାଙ୍କରି ପାଖରେ ନେଇ ପିଲାମାନଙ୍କୁ ଛାଡ଼, ସୁନ୍ଦର ଧନୁର୍ବିଦ୍ୟା ସିଏ ଶିକ୍ଷା ଦେବେ।
ଅଛନ୍ତି ଗୁରୁ ଦ୍ରୋଣ ଛାଡ଼ ଦେବେ।
ପିତାମହ ଭୀଷ୍ମଙ୍କ କଥା ଅନୁଯାୟୀ 105 ନାତି ଆଜି ବିଦ୍ୟାଧନ କରୁଛନ୍ତି।
ଆହା। ହଁ। ଏ ଜଣକ ବାସ୍।
ଧନୁର୍ବିଦ୍ୟା ଚାଲିଛି ଶିକ୍ଷା।
ଶିକ୍ଷା ଚାଲିଛି।
ଦିନକର ଘଟଣା କହିଲା, ଦିନେ ଶିକ୍ଷାନ୍ତେ ସର୍ବଶିଷ୍ୟ ମାନେ ବହି ସନ୍ତୋଷ ପଥରେ ଦକ୍ଷିଣା ବିନା କାହେ ବିଦ୍ୟା ଶିକ୍ଷାନୁ ଭଏ ଶାସ୍ତ୍ର ମତ ଅନୁମାନେ।
ଘଟିଲା
ବିଦ୍ୟା ଶିକ୍ଷା ବାପା ଚାଲିଛି।
ଚାଲିଛି।
ସୁର
ସାର୍।
ଯାଅ, ଇଏ ପାଲା କଳା ଆପଣମାନେ ଜାଣିଛନ୍ତି।
ଆଜ୍ଞା।
ଲକ୍ଷ୍ମୀଧର ଭାଇ, ହଉ, ମୋ ସାଥିରେ ଜଣେ ଥିଲେ, ବାଣପୁର ଘର ଯୋଗେନ୍ଦ୍ର ବିଶ୍ୱାଳ ବାପା, ସିଏ ଓଡ଼ିଶାର ପ୍ରତ୍ୟେକ ଗାୟକମାନଙ୍କର ନକଲ କରିପାରନ୍ତି, ଯାହାକୁ ଜଗନ୍ନାଥ ବେହେରା ମହୋଦୟ କହିଥିଲେ, ଯୋଗୀ ଇଏ ହେଉଛି କ୍ୟାରିକେଚର, ଏକକ ଅଭିନୟ କ୍ୟାରିକେଚର।
ଆଜ୍ଞା। ଆଜ୍ଞା ଆଜ୍ଞା। ବାସ୍।
ଆମେ ଭାବିଥିଲୁ ଯୋଗୀ ଭାଇ ପରେ କଥାଟା ଟିକେ ବୁଡ଼ିଯିବ। ଯାଉ, ଆନନ୍ଦର କଥା,
ଆଜ୍ଞା।
ସାନ ଭାଇ ଆମର ବସିଛନ୍ତି ଦୀପକ ବାବୁ, ଆପଣ ତାଙ୍କ କଳା ଦେଖୁଥିବେ ୟୁଟ୍ୟୁବରେ ଆଜ୍ଞା। ସିଏ ମଧ୍ୟ ପ୍ରତ୍ୟେକ ଗାୟକ ଗାୟିକାମାନଙ୍କର ଏକକ ଅଭିନୟ ନିଖୁଣ ଭାବରେ କରନ୍ତି। ଯାଅ, ଆଜି ମଞ୍ଚରେ ଆମ ଗାଁ ଭାଇନା ସିଏ, ଆଉ ଗଁପୁରକୁ ଆଡ଼ ଖଣ୍ଡିଆ କେତେ ବାଟ, ଗାଁ ପୁଅ।
ଆଜ୍ଞା।
ଯାହା ହଉ, ଆମେ ଭାବୁଥିଲୁ ଯେ ବୁଡ଼ିଯିବ, ସିଏ ସୁନ୍ଦର ଭାବରେ ଆପଣମାନେ ଦେଖୁଥିବେ ତାଙ୍କୁ ନିଖୁଣ ଅଭିନୟ କରୁଛନ୍ତି।
ଆଜ୍ଞା। ହଁ।
ଯାଅ, ସିଏ ଆଜି ଅଛନ୍ତି, ଆନନ୍ଦର କଥା କି ନାହିଁ?
ମଞ୍ଚକୁ ଡାକିଦିଅ। ହଁ, ଟିକେ ମଞ୍ଚକୁ ପଳେଇ ଆସ।
ଆସ ଟିକେ।
ହଁ,
ଆଉ କମ କଥା ନା କ'ଣ?
ଆଉ
ଆସ ଆସ। ସମସ୍ତେ କରିପାରିବେନି, ସବୁ ଗାୟକଙ୍କର ନକଲ ସମସ୍ତେ କରିପାରିବେନି। ଯୋଗୀ ଭାଇ କରୁଥିଲେ, ତାପରେ ବାହାରିଛନ୍ତି ଦୀପକ ଭାଇ, ଓଡ଼ିଶାରେ ତାଙ୍କୁ ସମସ୍ତେ ଜାଣନ୍ତି। ହଉ ପ୍ରଭୁ, ମୁଁ ଡାକିଲି ପଇସା ଦେବାକୁ। ଆଚ୍ଛା, ଚାମର ଦେ, ଚାମର ଦେ। ହଁ, ହଉ, ହଁ, ଏ ଦୀପକ ଭାଇ ଆଗରେ ୟୁଟ୍ୟୁବରେ ସବୁ ବାପା ଗାୟକ ଗାୟିକା ସଂକୀର୍ତ୍ତନ ଗାୟିକାଙ୍କର ସମସ୍ତଙ୍କର ଏକକ ଅଭିନୟ ସେ ନିଖୁଣ ଭାବରେ କରୁଛନ୍ତି। ଓଡ଼ିଶାରେ ତାଙ୍କୁ ସମସ୍ତେ ଜାଣନ୍ତି। ଯାହା ହଉ, ଆଗନ୍ତୁ ଗୃହେ ବହୁରାଜ ଲକ୍ଷ୍ମୀ ଶିବ ପ୍ରସାଦ ସକଳାର୍ଥ ସିଦ୍ଧି ବାଚାଳ ଶତ୍ରୁ ବିନାଶ ଯାନ୍ତୁ ଦଦନ ମୁକୁନ୍ଦ ଚରଣାରବିନ୍ଦ। ସତ୍ୟନାରାୟଣ ଦୀପକ ଭାଇଙ୍କର ସେଇ ନିଖୁଣ ଏକକ ଅଭିନୟ ସେମିତି ଜାରି ରହୁ। ଆମେ ଭାବୁଛୁ ମଧ୍ୟ ସେ କିଭଳି ଓଡ଼ିଶାରେ ଜଣେ ସୁନ୍ଦର ପାଲା ଗାୟକ ଭାବରେ ଦଣ୍ଡାୟମାନ ହୁଅନ୍ତୁ। ନୀଳକଣ୍ଠେଶ୍ୱର ମହାଦେବଙ୍କ ଆଶୀର୍ବାଦ ରହୁ, ସତ୍ୟନାରାୟଣଙ୍କ ଆଶୀର୍ବାଦ ରହୁ, ପାଲା ପ୍ରତି ତାଙ୍କର ଏଇଭଳି ଅତୁଟ ଭକ୍ତି ଭାବ ଥାଉ। ବୋଲ ଅନେକ ବାର
ହରିବ।
ସତ୍ୟନାରାୟଣ। ଯାହା ହଉ,
ପାଲା ପଇଲେ ମତେ ଡାକିବ, ମୁଁ ବାଇକ ହେଇକି ଯିବି।
ହଁ, ହଉ ହଉ
ଆଉ କଣ?
ଆଜ୍ଞା, ହଁ, ହଉ ପ୍ରଭୁ। ଶୁଣ, ତେବେ
ଆଜ୍ଞା। ହଁ ହଁ।
ଶିକ୍ଷା ଚାଲିଛି।
ଚାଲିଛି।
ସେଦିନ ମଧ୍ୟାହ୍ନ ଭୋଜନ ସମୟ ହେଇଛି।
ଆହା।
ଧର୍ମରାଜ ଯୁଧିଷ୍ଠିର 105 ଭାଇ ଯେତେବେଳେ ଆସୁଛନ୍ତି ଦ୍ରୋଣଙ୍କର ଆଖଡ଼ା ଶାଳରୁ, ଯୁଧିଷ୍ଠିର ଡାକିଦେଲେ, କହିଲେ, ଭାଇମାନେ, ଆମେ ଗୁରୁଙ୍କ ଠାରୁ ସକଳ ଧନୁର୍ବିଦ୍ୟାରେ ଧୁରନ୍ଧର ହେଲୁ, ଏପର୍ଯ୍ୟନ୍ତ ଗୁରୁଙ୍କୁ ଆମେ କିଛି ଦକ୍ଷିଣା ଦେଇନାହିଁ।
ଆଜ୍ଞା ଆଜ୍ଞା। ଡାକିଲେ ଆଉ। ଭାଇ। ହଁ। ଆଚ୍ଛା। ନା ନା, ଠିକ କଥା।
ଶାସ୍ତ୍ର କହୁଛି, ପୁତ୍ର ବିହୀନେ ନର୍କେ ଯାଇ ଦକ୍ଷିଣା ବିନା ଫଳ ନାହିଁ।
କଣ? ନାହିଁ।
ଗୁରୁଙ୍କ ଠାରୁ ଦକ୍ଷିଣା ବିଦ୍ୟାଧନ କରି ଯଦି ନଦବା, ସେ ବିଦ୍ୟାର ସାର୍ଥକତା କିଛି ନାହିଁ, ମହତ୍ଵ ରହିବନି।
ହଁ। ନାହିଁ ନାହିଁ। ନା।
ଯେ ଦକ୍ଷିଣା ଆମେ ଦବା ଦବା ଯେ ଗୁରୁଙ୍କ ସମ୍ମୁଖ ଭାଗରେ ଛିଡ଼ା ହୋଇ ପ୍ରଥମ ଦକ୍ଷିଣାଟା ଯାଚିବ।
ଦବା। ଆହା। କିଏ ସେ ଯାଚିବ?
ଯୁଧିଷ୍ଠିର କହିଲେ, ଦୁର୍ଯ୍ୟୋଧନ, ଦୁଶାସନ, ତମେ ଯାଉନ ଯାଚିବ ନା, ଏପର୍ଯ୍ୟନ୍ତ ଗୁରୁଙ୍କ ସମ୍ମୁଖ ଭାଗରେ ଛିଡ଼ା ହେଇନୁ, କଥା ମଧ୍ୟ କହିନୁ, ପ୍ରବଳ ଭୟ ନା ହେଲା ଯେ ଦବା କେମିତି?
ଭାଇ। ଭାଇ। ନାଇଁ, ମୋ ସାହସ ପାଉନି। ହଁ। ଭୟ। ହଁ। କେମିତି ଦବା ଆଉ?
ନା, ଆମର ଜଣେ ଅଛନ୍ତି ଜେଜେ, ପିତାମହ ଭୀଷ୍ମ ତାଙ୍କୁ ମଧ୍ୟସ୍ଥତା କରିକି ନବା, ସିଏ ଦକ୍ଷିଣାଟା ଯାଚିବେ, ଗୁରୁ ଯାହା ମାଗିବେ ଆମେ ତାଙ୍କୁ ଦକ୍ଷିଣା ଦବା।
ଜେଜେ। ହଁ, ନବା, ଯାଚିବେ, ମାଗିବେ, ଠିକ ପଏଣ୍ଟ।
ମଧ୍ୟସ୍ଥତା କରି ନବା ପାଇଁ ପହଞ୍ଚିଲେ 105 ନାତି, ମୁଣ୍ଡିଆ ମାରିଲେ ଭୀଷ୍ମଙ୍କୁ।
ହଁ, ହଁ, ବେଶ,
ଜେଜେ ପଚାରିଲେ, କହିଲେ ନାତିମାନେ ଅସମରେ ଆସିବାର କାରଣ?
କୁହନ୍ତୁ।
ନା ଆମେ ଧନୁର୍ବିଦ୍ୟା ଶିକ୍ଷା କଲୁ ସତ୍ୟ, ଗୁରୁଙ୍କୁ ଏପର୍ଯ୍ୟନ୍ତ ଦକ୍ଷିଣା ଦେଇନୁ।
କିନ୍ତୁ ଦେଇନୁ।
ଦକ୍ଷିଣା ଦବା ପାଇଁ ଗୁରୁଙ୍କୁ ଭୟ ଲାଗୁଛି ଛିଡ଼ା ହେଇ କଥା କହିବା ପାଇଁ।
ହଁ,
ମନେ ମନେ ପ୍ରଶଂସା କଲେ ପିତାମହ ଭୀଷ୍ମ, କହିଲେ ଯାହା ହଉ ମୋ 105 ନାତିଙ୍କର ଗୁରୁ ଭକ୍ତି ଆଜି ଅଛି, ଯଦି ଭୟ ଅଛି ଭକ୍ତି ଅଛି।
କଲେ ଭୀଷ୍ମ। ଆଜ୍ଞା, ଅଛି, ଅଛି, ହଁ, କରି
କହିଲେ ହେଲା, ମୁଁ ଯିବି ମଧ୍ୟସ୍ଥତା କରି ଦକ୍ଷିଣା ଯାଚିବି, ଗୁରୁ ଯାହା ମାଗିବେ ତାହା ତମେ ଦବ।
ମାଗିବେ
ପହଞ୍ଚିଲେ 105 ନାତିକି ଧରି ଆଖଡ଼ାର ବାରଣ୍ଡାରେ ବସିଛନ୍ତି ଗୁରୁ ଦ୍ରୋଣ।
ଆଜ୍ଞା, ଧରି ଦ୍ରୋଣ
ମନେ ମନେ ଭାବୁଛନ୍ତି ଆଜି ତ କୌଣସି ପିଲାଙ୍କୁ ବେଶୀ ବାଡ଼େଇନି, କିଛି କହିନି, ଏ ଅଭିଭାବକ ପିତାମହ ଭୀଷ୍ମ 105 ନାତିକି ଧରି କଣ ପାଇଁ ମୋ ପାଖକୁ ଆସୁଛନ୍ତି?
ନା କହିନି, ଆସି
ଏଇ କଥା ବିଚାର କରୁ କରୁ 105 ନାତି ପିତାମହ ଭୀଷ୍ମ ଗୁରୁ ଦ୍ରୋଣଙ୍କ ପଦକଞ୍ଜରେ ବାପା ପ୍ରଣାମ କଲେ।
ଆଜ୍ଞା, ହଁ, ଏ ରୁହନ୍ତୁ ଆଜ୍ଞା, ପାଲା ବନ୍ଦ କରନ୍ତୁ।
କାହିଁକି?
ମୁଁ ଦେଖୁଛି ଆପଣଙ୍କ ମୁଣ୍ଡ ଠିକ ନାହିଁ ବୋଧେ। ଆଉ ମାନେ ପିତାମହ ଭୀଷ୍ମ ଯାଇକି ଦ୍ରୋଣକୁ ପ୍ରଣାମ କଲେ
ନିଶ୍ଚିତ
ଆଜ୍ଞା, ବୟସରେ ଦ୍ରୋଣ ବଡ଼ ନା ପିତାମହ ଭୀଷ୍ମ ବଡ଼ କୁହନ୍ତୁ?
ଭୀଷ୍ମ ବଡ଼।
ଯଦି ଭୀଷ୍ମ ହେଲେ ବଡ଼, ଏ ବଡ଼ ସାନୁ କେମିତି ପ୍ରଣାମ କଲେ କୁହନ୍ତୁ?
ହଁ,
ଘାଣ୍ଟି ଦେବି।
ସୁର ଭାଇ, କି ଜ୍ଞାନ ତୋର!
ଆଜ୍ଞା, କି ମୁଣ୍ଡ ମୋର।
ଥୟରେ ବସେ, ଥୟରେ ବସେ। ପାଲାର ସ୍ୱର୍ଗେ ସ୍ୱର୍ଗେ ଜଗତକୁ ଶିକ୍ଷା ଅଛି।
ଶିକ୍ଷା ନା ଆଉ
ଠିକ ସୁର, ଇଏ ତ ବୟୋଜ୍ୟେଷ୍ଠ ପିତାମହ ଭୀଷ୍ମ, ବୟସରେ କମ ହଉଛନ୍ତି ଦ୍ରୋଣ, ସିଏ ମୁଣ୍ଡିଆ ମାରିବେ କିଏ 105 ଭାଇ?
ଠିକ ତ ଆଉ ସାର୍। ଭୀଷ୍ମ, ଦ୍ରୋଣ, ଆଉ ସେଇ କଥା ଆପଣ କୁହନ୍ତୁ।
ଭୀଷ୍ମ କେମିତି ମୁଣ୍ଡିଆ ମାରିଲେ? ଶାସ୍ତ୍ର କହୁଛି 7 ଜଣଙ୍କୁ ବୟସରେ ସାନ ହୋଇଥିଲେ ସୁଦ୍ଧା
କଣ କହୁଛି ଆଜ୍ଞା? ପ୍ରଣାମ।
ମୁଣ୍ଡିଆ ମାରିବା।
ସାତ ଜଣ, ସେ ସାତ ଜଣ କିଏ ସେ ଆଜ୍ଞା କୁହନ୍ତୁ?
ହଁ, ଗଣେ କୋଲା ଗୁରୁପୁତ୍ର ଋଷିପୁତ୍ର ରାଜପୁତ୍ର ଜାଣ ସନ୍ନ୍ୟାସୀର
ଯା ଯା ଆଜ୍ଞା, ବାସ୍ ବାସ୍।
ବିଦଗ୍ଧ ମଣ୍ଡଳୀ, ଗୁରୁପୁତ୍ର,
ଗୁରୁପୁତ୍ର,
ଋଷିପୁତ୍ର, ରାଜପୁତ୍ର, ସନ୍ନ୍ୟାସୀ, ବିମାତା।
ଦୁଇ, ତିନି, ଚାରି, ପାଞ୍ଚ।
ବିମାତା କଥା ଜାଣିଛୁ?
ବିମାତା
ବୁଝିପାରିବୁ?
ମୁଁ ସେଟା କଣ ଜାଣୁଛି ନା ଜାଣୁଛି ଆଜ୍ଞା,
ତୁ ଜନ୍ମ ହେଲୁ, ତୋତେ 20 ବର୍ଷ ହେଇଥିବ କି 30 ବର୍ଷ ହଉ, ଧର 30 ବର୍ଷ,
ହେଇଥିବ ଆଜ୍ଞା, 30 ବର୍ଷ।
ତୋ ବୋଉ ମରିଗଲେ।
ହଁ, ମରୁ
ତମ ଭାରି ଆଖରେ କଥା ମରୁ। ସୁର, କେମିତିଆ ଯୋଗ୍ୟତମ ସନ୍ତାନ କଥା ମରୁ।
ଆଜ୍ଞା, ଆହା, ପତଳା ହେଇଯିବ ଘର ଆଜ୍ଞା।
ଏ ତମ ବାପା ଦ୍ୱିତୀୟ ପତ୍ନୀ ଗ୍ରହଣ କଲେ,
ଆଜ୍ଞା, ହଉ ହେଲା, କରନ୍ତୁ, ଚଳୁ କରନ୍ତୁ
ଘର ଚଳିବ। ଆଚ୍ଛା, ତମ ଯୋଉ ଦ୍ୱିତୀୟ ମା ଆସିଲେ, ତାଙ୍କର ବୟସ ହେଇଥିବ ପୁଅ 25 ବର୍ଷ, ତମର 30 ବର୍ଷ।
ଆଜ୍ଞା। ଆଜ୍ଞା, ହଁ, 25 ବର୍ଷ, 30 ବର୍ଷ।
ତମେ ତାଙ୍କୁ ମୁଣ୍ଡିଆ ମାରିବ ନା ନାହିଁ?
ଆଉ ବୋଉ ଡାକୁଛି ଯେହେତୁ ମୁଣ୍ଡିଆ ମାରିବିନି ଆଉ
ବିମାତା ଯଦି ବୟସରେ ସାନ ହେଇଥାଏ, ପୁଅ ମୁଣ୍ଡିଆ ମାରିବ।
ଆଜ୍ଞା, ମାରିବ ହେଲା।
ଗୋମାତା,
ଗୋମାତା
ଆଜି ଯଦି ଗୋଟେ ଗାଈ ପୁଅ ବାଛୁରୀଟିଏ ଜନ୍ମ କରିଛି, ତାକୁ ଆମେ ମୁଣ୍ଡିଆ ମାରିବା?
ଆଜ୍ଞା, ମାରିବ ନା ଆଉ ହଁ, ଆଜ୍ଞା, ବ୍ରାହ୍ମଣ ଆଜ୍ଞା,
ସେ ଗୋମାତା ନା, ମୁଣ୍ଡିଆ ମାରିବା। ବ୍ରାହ୍ମଣ 50 ବର୍ଷର କ୍ଷତ୍ରିୟ ସନ୍ତାନ 10 ବର୍ଷର ବ୍ରାହ୍ମଣ ସନ୍ତାନକୁ ମୁଣ୍ଡିଆ ମାରିବ।
ହଁ, ମାରିବ।
ଏପଟେ ସିଏ ଗୁରୁ, ଦ୍ୱିତୀୟରେ ବ୍ରାହ୍ମଣ।
ଗୁରୁ, ବ୍ରାହ୍ମଣ
ଏଇ ନ୍ୟାୟରେ ପିତାମହ ଭୀଷ୍ମ ଯାଇକି ପ୍ରଣାମ କଲେ, ଆଶୀର୍ବାଦ କଲେ।
କିଏ ସେ?
କିଏ?
ଦ୍ରୋଣ ଆଜ୍ଞା।
ଦ୍ରୋଣ। ସୁରରେ କିଭଳି ଆଶୀର୍ବାଦ କଲେ?
ସାର୍ କିଭଳି?
ଶ୍ଲୋକ ପଢ ଦାସେ, ଶ୍ଲୋକ ଟିକେ ପରିଷ୍କାର ହ।
ଆଉ ଆଉ
ନାକରେ କଣ ପଢୁଛ?
ସେଇ କଥା ଆଜ୍ଞା, ତାଙ୍କର ଇଏ ହଉଛି ହଁ।
ୟା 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 ହେଇକି ନାକରେ ପଢ ନା। ଶ୍ଲୋକ କେମିତି ପଢାଯାଏ ତରିକା ଜାଣ।
ଆଉ
ଶ୍ଲୋକ ଦୁଇ ଜଣ ଗାୟକ ପଢୁଥିଲେ, ଜଣେ ପୂଜ୍ୟ ନମସ୍ୟ ଅଭୟଚରଣ ସ୍ୱାଇଁ, ଆଉ ଜଣେ ମୋ ଗୁରୁ ପ୍ରହ୍ଲାଦ ସାହୁ।
ସ୍ୱାଇଁ, ଆଉ ଆଉ ପଢନ୍ତି।
ପରିଷ୍କାର ଶ୍ଲୋକ ପଢନ୍ତି, ଆଉ ଶ୍ଲୋକ ସମସ୍ତେ ପଢନ୍ତି।
ପରିଷ୍କାର ନୁହଁ।
ନା ହଉନି ଆଉ।
ଇଏ ଦୁଇ ଜଣଙ୍କ ଶ୍ଲୋକ ପରିଷ୍କାର ହୁଏ।
ହଁ।
ଆସୁ ପୁଅ, କେମିତି
ହଁ।
ଆଶୀର୍ବାଦ।
ଆସୁ।
କୁଲବିୟତ ଗ୍ରାଡ ରୂଢ଼ ଶିକି ଜ୍ୱଳ ଶିରସେ, ବିୟତ ଗ୍ରାଡ ରୂଢ଼ ଶିକି ଜ୍ୱଳ ଶିରସେ, ଧେଟ ଧତ ଦଜା କରେ କରାଟ ଦେବଗଣାଟ ପରିବୃତ ସତତଙ୍ଗ ପୟରାଟ ଯା ଶନିଧ ଓଟ ପେଟ ସ୍ତ୍ରୀ ଭଖନା ଜିତ ଅବଧି ଭବା ଚଞ୍ଚଳେ ଅହିଟ ସଜିଆ ସକଳ ଶୁଭ ଫଳଙ୍ଗ ପାତୁ ବହ ଚକ୍ରପାଣି।
ଆଉ ହଁ।
ଦୋଷ ଅଛି।
ଦୋଷ କଣ?
ଆସିବେ।
ହଁ।
କହେ କଣ ମହାପାତ୍ର ଦିଟା ଶ୍ଲୋକ ପଢିକି କରୁଥିଲ ପଚର ଭାରି ଦୋଷ। ଆପଣ ଗଣନ୍ତୁ କେତେ ଶ୍ଲୋକ ଆଜି ପଢା ହଉଛି।
ଆଜ୍ଞା ଆଜ୍ଞା।
ସେ ଟିକେ ସେଇଠୁ ନେବେ ନା।
ନେବେ ନା।
ହଁ।
ଆଉ କେମିତି ହବ?
ହଁ।
ଆଜ୍ଞା।
ପରେ କେତେ ଶ୍ଲୋକ ପଢା ହବ, ସେ ଆସିକି କହିବେ ଦିଟା ଶ୍ଲୋକରେ କଣ ପଚର ବାଣ ହଉଥିଲା, ତାତ୍ସଲ୍ୟ କରିକି କହିବେ।
ସାର୍। କହୁଛନ୍ତି ଆଜ୍ଞା।
ତମେ ଛାଡ଼ିଥିଲ ଯୋଉଠୁ ଅଥ ପ୍ରଜାନଂ ଅଧିବ ପ୍ରଭାତ, ସେଇଠୁ ଗଲା।
ଗଲା ଆଉ।
ଅଳଙ୍ଗ ମହିପାଳ ତବ ଶ୍ରମଣ ପର୍ଯ୍ୟନ୍ତ ଶ୍ଲୋକ ପଢା ହେଇଛି ପୁଅ, 15 ଶ୍ଲୋକ କାଲି।
ଆଜ୍ଞା, ପଢା ହେଇଛି ତ ଆମର।
କାହିଁକି ନା ଚ୍ୟାନେଲ ଲାଗିଛି, ଏଥିରେ ଠକିବାର ତମେ ନାହିଁ।
ନା।
ଇଏ ସୁବିଧା ବାଟ ହେଇଛି।
ଆଉ?
ଯଦି ତାଙ୍କର କିଏ ପ୍ରିୟ ଥିବେ କାଟିଦେବେ।
ନାଇଁ।
କାଟିବନି କିଛି।
ନା।
ହଁ, ଇଏ ହାଇ ଭୋଲ୍ଟେଜ ପାଲା ଚାଲିଛି ଏଠି।
ହଁ।
ଓଡ଼ିଶା ବାଲା ଦେଖନ୍ତୁ ଟିକେ।
ଆଜ୍ଞା।
ହଁ।
ଏଠି ନା ଗୋଟେ ଚ୍ୟାନେଲ ଥିଲେ ହନ୍ତା ବା, ତିନି ତିନିଟା ଚ୍ୟାନେଲ।
ବାସ୍ ବାସ୍।
ଆଉ ଜଣେ କାଟିଲେ ଆଉ ଜଣେ ଛାଡ଼ିବେ।
ସୁର।
ଆଜ୍ଞା।
ବିୟତ ଗ୍ରାଡାରୂଢ
ଥିଲା।
ଗଲା ରୂଢ ଧ।
ଆପଣ କହିଲେ।
ଏ ତୁ ତ ଧରି ଧରି ମୁଣ୍ଡ ପୁଅ ପତଳା ପକେଇ ସାରିଲୁ, ଆଉ କଣ ଧରୁଛୁ?
ଆଉ ଯୋଉ ପୁଞ୍ଜାକ ଅଛି ଶେଷ କରିଦେବି।
ବିୟତ ଗ୍ରାଡାରୂଢ ଜ।
କଣ ବିୟତ ଗ୍ରାଡ ରୁହ?
ବି।
ବି।
ଅତ।
ଅତ।
ଉଗ୍ର।
ଉଗ୍ର।
ଆରୂଢ।
ଆରୂଢ।
ବିୟତ ଗ୍ରାଡାରୂଢ ଜ। ବି କହିଲେ ଆକାଶ।
ଆକାଶ।
ଅତ କହିଲେ ମାର୍ଗରେ।
ମାର୍ଗରେ।
ଉଗ୍ର ଭାବରେ।
ଭାବରେ।
ଉଡ଼ିପାରେ।
ପାରେ।
କିଏ ସେ?
ପକ୍ଷୀରାଜ ଗରୁଡ଼।
ଗରୁଡ଼। ତତ୍ରାରୂଢ।
ଆହା।
ବାପା ନାଲୁ ଭାଇ, ଆସ ଆସ ବାପା, ସମସ୍ତେ ଗଡ଼ିଛ ଆଜି।